ଗୋଟେ ଫାଷ୍ଟ ଗୋଟେ ଏବେ ଗୋଟେ ଗେମ୍ ଖେଳ ହବ, ହେଲା। ଏକ, ଦୁଇ ଆଉ ତମେ ତିନି ଜଣ, ତିନି ଜଣଙ୍କ ନାଁ ଲେଖା ହବ। ଯାହା ନାଁ ତିନିଟା ଗୋଳିଆ ହେଇକି ଫୋପଡ଼ା ହବ। ଯାହା ନାଁ କାଗଜରେ ବାହାରିବ ତାକୁ, ମାନେ ତମ ନାଁ ବାହାରିଲାଟି ଆମେ ଦି ଜଣ ତମକୁ ସଜେଇବୁ, ହେଲା। ଯୋଉ ଟାଇପର ସଜେଇ ପାରିବୁ। ଆ ନାଁ ବାହାରିଲାଟି ତମର ମୋର ତାକୁ ସଜେଇବା, ମୋ ନାଁ ବାହାରିଲାଟି ତମର ଆଉ ତାଙ୍କର ମତେ ସଜେଇବ, ହେଲା। ହଉ, ଏବେ ମୁଁ ଟୋକନ କରିଦଉଛି। ହଉ, ତିନିଟା ଟୋକନ ନା। କ୍ୟାମେରାମ୍ୟାନ୍ ଆମର ଅଛନ୍ତି, ଜାଣିଥିବେ ତ ଆପଣମାନେ, ସୁଧମ ଅଛନ୍ତି। ହଉ, ତିନିଟାକ ଦେଖ, ଏକ, ଦୁଇ, ତିନି, ତିନିଟାକ ଗୋଳା ହବ, ହେଲା। ଗୋଳିଆ ହେଲା ପରେ ଗେଲି ଗୋଟେ ଉଠେଇକି ଦେଖେଇବ। ଦେଖି କ୍ୟାମେରା ଆଣ ପାଖକୁ ଆଣ। ଦେଖ, ତମ ନା ଆମେ ଯେମିତି ପାଇବୁ ସେମିତି ସଜେଇବୁ।
ଆମେ ଯେମିତି
ହଉ, ତାହେଲେ ଟୋକନଟା ଭିତରେ ପୁରେଇଦବା।
ଆମେ ଯେମିତି ପାଇବୁ ସେମିତି ସଜେଇ।
ହଉ, ତମକୁ ସଜିଆ ହବ। ହେଲା କଳା, ଯେହେତୁ ତମ ନାଁ ଆସିଛି, ମାନେ ଗେଲି ଗେଲି କ୍ୟାମେରା ଧର, ମୁଁ ଆଗ ସଜେଇ ସାରିଲେ ତୁ ସଜେଇବୁ। ଏଇଟା ହେଲା ଆମର, ଦେଖିପାରୁଥିବେ, ରହିଥାଅ ଟିକେ, ଦେଖ। ଫାଷ୍ଟ ମୁଁ ସଜେଇଲି, କେମିତି ଦେଖା ଦେଖିପାରୁଥିବେ। ହ୍ୟାଲୋ, ଇଏ ତ ସାକ୍ଷାତ ଆଲୋ ବାପ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିପାରେ। ଆଜି ହେଉଛି ଗୁରୁବାର। ମୁଁ ସକାଳୁ ଉଠିକି ଗୁରୁବାର ସବୁ ଘର ଦ୍ୱାରା ଫାଷ୍ଟ ଓଳେଇ ଦେଲି। ଓଳେଇ ସାରିକି ତାପରେ ସେପଟ ପଟ ସବୁ ଓଳେଇଲି। ତାପରେ ଘର ବି ଓଳେଇ ଦେଲି। ଓଳେଇ ସାରିଲି, ତାପରେ ଗଲି ଆଗ ଦେଖିଲି। ତାପରେ ଧାଇଁ ଧାଇଁ ଆସିକି ଚୁଲିକି ଲିପିଦେଲି। ସାଇଁ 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 ମୋର ଚୁଲି ଲିପାଟା ବି ସରିଗଲା। ହଉ, ଘର ଲିପାଲିପି କାର୍ଯ୍ୟକ୍ରମ ଆରମ୍ଭ କରିଦେଲି। ଆଜି ଗୁରୁବାର ଯେହେତୁ ଫାଷ୍ଟ ଆଗ ମୁଁ ବାସି କାମ ସବୁ କରିଦେଲି। ଓଳିଆ ଓଳିଠୁ ଲଗେଇ ଚୁଲି ଲିପା କରିସାରିଲା ପରେ ତାପରେ ଘର ତକ ସବୁ, ବାରଣ୍ଡା ଘର ସବୁ ଧୁଆଧୁଇ କଲି। ଧୁଆଧୁଇ କରିସାରିକି ତାପରେ ସେପଟ ପଟ ବାରଣ୍ଡାକୁ ଗଲି। ଏବେ ଘର ଧୁଆଧୁଇ ସବୁ ସରିଗଲା। ପହଁରା ତକ ସବୁ ଯାଉଛି ଧୋଇକି ଶୁଖେଇ ଦେବି। ଯେହେତୁ ଗୁରୁବାର, ଯେହେତୁ ସବୁ ଧୁଆଧୁଇ ହେବାକୁ ପଡ଼ିବ। ସବୁ ପ୍ରତ୍ୟେକ ଗୁରୁବାର ଏମିତି ଧୁଆଧୁଇ ହୁଏ। ଆଉ ପହଁରାକୁ ବି ମୁଁ ଶୁଖେଇ ଦେଲି। ଘର ପୋଛାପୋଛି ସବୁ ସରିଗଲା, ବାସି କାମ ବି ସରିଗଲା। ଏବେ ଝିଅ ପାଇଁକି ସିମେଇ କରିବି, କାହିଁକି ନା ତାକୁ ଏପର୍ଯ୍ୟନ୍ତ ଉଠେଇନି, ସେ ଶୋଇଛି ସେପଟେ। ଆଗ ଫାଷ୍ଟ ବାସି କାମ ଯେମିତି ସରିଲା, ତା ପାଇଁକି ଆଗ ଟିଫିନ୍ ବନେଇଦେବି। ବନେଇ ସାରିଲା ପରେ ତାପରେ ତାକୁ ଉଠେଇବି। ଉଠେଇ ସାରିଲା ପରେ ତାପରେ ତାକୁ ସ୍କୁଲକୁ ବାହାର କରିବି, ସିଏ ପୁଣି ଖାଇବ। ଫାଷ୍ଟ ଆଗ ତା ପାଇଁ ସିମେଇ କରିଦେବି। ମୁଁ ତ ଡବାରେ ଆଗ ଭଜା ସିମେଇ ରଖିଛି। ଖାଲି ଅମୁଲ ଟିକେ ଗରମ ପାଣିରେ ଗୋଳେଇଲି, ସିମେଇଟାକୁ ପକେଇଲି। ତାପରେ ଚିନି ଟିକେ ପକେଇକି ଗୋଳେଇକି ତାପରେ ସିମେଇକି ପୁରା ରେଡ଼ି କରିଦେଲି। କାହିଁକି ନା ମୁଁ ଦେଖେଇ ତ ଝିଅ ସକାଳୁ ଯାଏ ତ ସେଥିପାଇଁକି ମୁଁ ଆଗୁଆ ସିମେଇଟାକୁ ପୁରା ଭାଜିକି ରଖିଦେଇଥିଲି ଗୋଟେ ଥର। ସେଇଥିରେ ଯେତେବେଳେ ହଇ କରିଦେଇକି ମୁଁ ମୋର ଗଲା ଯାଏ। ଝିଅ ଡ୍ରେସ୍ ଆଣିକି ଆସିଲି, ମୁଁ ଯାଉଛି ତାକୁ ସେ ଘରେ ପିନ୍ଧେଇକି ରେଡ଼ି କରିଦେବି। ଆଉ ତାକୁ ଦାନ୍ତ ଘଷେଇ ଦେବି। ଯାଉଛି ଦାନ୍ତ ଘଷି ଦେଇଦେବି, ତାଙ୍କ ବାପା ଦାନ୍ତ ଘଷେଇ ଦେଇଥିବେ। ତାପରେ ମୁଁ ଯାଉଛି ତାକୁ ଡ୍ରେସ୍ଟା ପିନ୍ଧେଇ ଦେବି।
ସାରିଲା ପରେ ଡ୍ରେସ୍ ପିନ୍ଧିକି ପୁରା ମୋ ଝିଅ ରେଡ଼ି ହେଇଗଲା ସ୍କୁଲକୁ। ତା ପାଇଁ ଚୁନା ଗୋଳିଦେଲି, ତାକୁ ଖୁଆଇଦେଲି। ଖୁଆଇ ସାରିଲା ପରେ ତାକୁ ଟିକେ ମାନେ ତାକୁ ଭାରି କଷ୍ଟ ଲାଗେ ଯେ ସକାଳୁ ଉଠିକି ସ୍କୁଲ ଯିବାକୁ ଭାରି କଷ୍ଟ ଲାଗେ। ସେ ଚାହେଁ ଯେ ମୁଁ ଆଉ 2 ଘଣ୍ଟା ଖଣ୍ଡେ ଶୋଇ ପଡ଼େ କି। ଦେଖିପାରୁଥିବେ ଆପଣ, ଏ ହଗୁରା ମୁହଁକୁ ଦେଖିପାରୁଥିବେ। ଦେଖ, ହଗୁରା ମୁହଁକୁ ଦେଖିପାରୁଥିବେ। ହଗୁରା ମୁହଁ, ଜଲ୍ଦି ଯାଅ। ହଗୁରା ମୁହଁ ସୁଦାମ ମାନେ ଝିଅକୁ ଛାଡ଼ିବାକୁ ଯାଉଛନ୍ତି ସ୍କୁଲକୁ, ମାନେ ଏମିତି ସଜବାଜ ହୁଅନ୍ତି ମିନିମମ୍, ମାନେ ସତେକି ଆଉ କ'ଣ କହିବି, ଛାଡ଼। ହଗୁରା ମୁହଁ ତ ଆଉ କ'ଣ କହିବା।
17:40 ଚାଲିଯିବ, ଡେରି।
ଘରେ ଚଷମା ମଡ଼େଇବେ। ଚପଲ ପିନ୍ଧନି, ସେମିତି ପଳେଇ ଯାଅ, ବୁଝିଲା? ଏବେ ପୁରା ମୁଁ ଗାଧେଇକି ରେଡ଼ି ହେଇଗଲି। ହା ହା ହା। ଯାଉଛି ଯାଉଛି, ଠାକୁର ପୂଜା କରିଦେବି। ପୂଜା କରିସାରିଲା ପରେ ତାପରେ ଯାଇକି ରୋଷେଇବାସ କରିଦେବି ଧାନା ଧାନ। ଯେହେତୁ ମୋର ସ୍କୁଲକୁ ପଳେଇ ଯାଇଛି, ସେଥିପାଇଁ ଆଉ ଆଉ କିଛି ବି ସେ ଆଉ ହଇରାଣ କରିବାର ନାହିଁ। ଯାଉଛି ଜଲ୍ଦି ଜଲ୍ଦି ରୋଷେଇଟା ଆଗ ଠାକୁର ପୂଜା କରିଦେବି, ତାପରେ ରୋଷେଇ କରିଦେବି, ତାପରେ ଯାଇ ଆଗକୁ କ'ଣ ହେଉଛି ଦେଖିବେ ଟିକେ। ଆସୁ ଆସନ୍ତୁ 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 ଆସନ୍ତୁ। ଝିଅକୁ ଛାଡ଼ିକି ଆଇଲ ହରି? ହଉ ହଉ, ଗାଧେଇ ସାରିଲେ ମୁଁ ଯାଉଛି ଠାକୁର ପୂଜା। ଯେହେତୁ ଆଜି ଗୁରୁବାର, ଠାକୁରଙ୍କ ଘର ବି ମୁଁ ଆଜି ଭଲସେ ଧୋଇଦେବି। ନା ପ୍ରତ୍ୟେକ ଗୁରୁବାର ଆମର ତ ଘର ଦ୍ୱାର ଧୁଆ ହେଲେ କ'ଣ ହେଲା, ତଥାପି ଠାକୁରଙ୍କ ଘର ବି ଯେମିତି ହେଲେ ଗୁରୁବାର, ପ୍ରତ୍ୟେକ ଗୁରୁବାର ଧୁଆ ହୁଏ। ମୁଁ ଯେବେ ବି ଠାକୁର ପୂଜା କରେ, ଫାଷ୍ଟ ଆଗ ଦେଖିପାରୁଥିବେ ଆମ ଦୁବ ବରକୋଳି ପତ୍ର, ତାପରେ ତୁଳସୀ ପତ୍ର, ଫାଷ୍ଟ ତୁଳସୀ ପତ୍ର ସବୁ ପକାଏ ପାଣି ଦେହରେ। ଯେମିତି ପାଣି ପଡ଼ିଲା, ତା ଦେହରେ ଆମର ଅଗୁର ଟିକେ, ଜଷ୍ଟ ଟିକେ ଅଗୁର। ଦେଖିପାରୁଥିବେ। ତାପରେ ଆମର ଚନ୍ଦନ, ଆମର ଗଙ୍ଗା ପାଣି, ଗଙ୍ଗା ପାଣି ଟିକେ। ଦେଖିପାରୁଥିବେ। ତାପରେ ଆମର ଫୁଲ ସବୁ ପକେଇକି ଆମର ଠାକୁରଙ୍କ ଉପରେ ଟିକେ ଛିଞ୍ଚିକି ଆପଣ ଦେଖିପାରୁଥିବେ। ପ୍ରଭୁ ହାତ ଯେମିତି ଲାଗିବନି, କେବଳ ଫୁଲ ଦେହରେ ଛିଞ୍ଚା ହେବ। ଜଷ୍ଟ ଟିକେ ଉପରୁ ଏମିତି ଉପରୁ ଆସିକି ଖାଲି ଫୁଲ ଦେହରେ ଛିଞ୍ଚା ହେବ। ପ୍ରଭୁ ଓಂ ଭୂର୍ଭୁବଃ ସ୍ୱଃ ତସ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଜାନनं ଭୂତଗଣାଦିସେବିतं ସର୍ವବିଘ୍ନ ବିନାଶ ପାଦପଙ୍କଜं କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତं ନମାମି। କସ୍ତୁରୀ କସ୍ତୁରୀ।
ଇଆଡ଼େ ଠାକୁର ପୂଜା ସରିଗଲା। ସରିଗଲା ବେଳକୁ ପାରାମାନଙ୍କର ବି ଖାଇବା ପିଇବା ସବୁ ସରିଗଲା, କିଏ କୁଆଡ଼େ ପଳେଇଲେ। ପାରାଙ୍କ ପାଇଁକି ଏଇଠି ସବୁବେଳେ ଧାନ ଆଉ ଚାଉଳ ପକାଇ, ତାପରେ ପକାଇ ସାରିଲା ପରେ ତାଙ୍କ ପାଇଁକି ଏଇଠି ପାଣି ବି ଭାଙ୍ଗିଛି। ସେଥିରେ ଅବଢ଼ା ଗୁଡ଼ରେ ଆମର ପାଣି ଭଙ୍ଗା ହେଇଛି, ପୁରା ପରିଷ୍କାର ନିର୍ମଳ ପାଣି ଭଙ୍ଗା ହେଇଛି। ଗେଲି ଆପଣଙ୍କ ଗାଡ଼ି ଥୁଆ ହେଇଛି। ହରେ ଟାଣୁ, ଏଇ ଏଇ କେତେ ସାରା ପୂଜା ସରିଗଲା, ଆଉ ଅଧେ ଫୁଲ ରହିଲା। ଗେଲି ବାବା ତାକୁ ପୂଜା କରିବେ, ସେ ବି ଆସିଲେ ପୂଜା କରିବେ। ବୃନ୍ଦାବତୀରେ ପାଣି ଦେଇଥିଲି। ଗେଲି ବାବା ଆମର ଗାଧୋଇବାକୁ ଗଲନ୍ତି କି ମୁଁ ଯାଉଛି ତାଙ୍କ ପାଇଁ ପଖାଳ ପାଇଁ କିଛି ଗୋଟେ ଆୟୋଜନ କରିବି, ଯାହାକି ସେ ପଖାଳ ଭାତ ଖାଇକି ଯିବେ ଦୋକାନକୁ। ଆଉ ମୁଁ ଯାଉଛି ତାଙ୍କ ପାଇଁ ଗୋଟେ କ'ଣ କରିବି, କଲେ ସେ ଖାଇକି ଯିବେ ପଖାଳ ଭାତ। ଆସନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି ଆଇଟମ୍। ବର୍ଷା ପକେଇଲା ବେଳେ ପୁରା ଧଡ଼ପଡ଼ କରି ଲୁଗାପଟା ସବୁ ତୋଳି ଆଣିଲି। ଜାଳ ତକ ବି ଆଣିକି ଧଡ଼ପଡ଼ କରି ବାହାର ଦେଇ ଏଇଠି ରଖିଦେଇଛି। ବର୍ଷାରେ ଝିପଝିପ୍ ପକେଇଲା, ପୁରା ଆକାଶ ପୁରା ଝିପ୍ ଝିପ୍ ପକଉଛି।
ଇଏ ହେଉଛି ଗରିବ ଖାଦ୍ୟ।
ଓହୋ, ଆଉ ତମେ ତ ଗରିବ ନୁହଁ, ଆଉ କ'ଣ ଧନୀ?
ଗରିବ ଖାଦ୍ୟ, ଇଏ ପଖାଳ ଖାଦ୍ୟ। ବଢ଼ିଆ ଖାଦ୍ୟ।
ହଉ, ମୁଁ ଯାଉଛି ଭାତ ବସେଇବି।
ଭାତ ଆଜି ଗ୍ୟାସ୍ରେ ବସେଇବାକୁ ପଡ଼ିବ, କାହିଁକିନା ଚୁଲି ପୁରା ବର୍ଷାରେ ଓଦା ହେଇଯାଇଛି, ସେଥିପାଇଁ ଗ୍ୟାସ୍ରେ ବସେଇ। ଆଜି ଯେହେତୁ ଚୁଲି ଓଦା ହେଇଯାଇଛି, ସେଥିପାଇଁ କି ମୁଁ ଆଜି ଗ୍ୟାସ୍ ଯେହେତୁ କମ୍ ଅଛି, ମୁଁ ଅରୁଆ ଚାଉଳ ରୋଷେଇ କରିଦେଉଛି ଆଉ ଚାଉଳକୁ ଧୋଇଦେଲି।
ସିଆଡ଼ୁ କ'ଣ ଏଇପଟେ ଆସେ। ରୋଷେଇ ହେଇନି, ଆସି ପହଞ୍ଚି ଗଲାନ୍ତି ଆମର ହିରୋଇନ ଆମର। ଗୋଟେ ଗୋଟେ ପେଙ୍ଗୁଇନି ଆଉ ଗୋଟେ ପେଙ୍ଗୁଇନି ଛୁଆ, ପେଙ୍ଗୁଇନ ଛୁଆ, ପେଙ୍ଗୁଇନ ଛୁଆ ପନିକି ପନିକି ସେଠି
ଯା, ବାବାଙ୍କୁ କହିଦେବି, ବାବା ଖୋଲିଦେବେ। ଯା, ଯାଉନୁ, ତାପରେ ରୋଷେଇ କରୁଛି।
ଆଜିର ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ।